ଅର୍ଗାନିକ ଲାଇଫ୍ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀର ଲିମିଟେଡ୍ କଳା ଧାନ ଉତ୍ପାଦନ କରି ସାରା ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମାଜ ପାଇଁ ଏକ ଉଦାହରଣ ସାଜିଛି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଅଟେ। ଚଣ୍ଡିଭଟା ଅର୍ଗାନିକ ଲାଇଫ୍ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ର କଳା ଧାନ କ୍ଷେତ ଏବଂ କଳା ଚାଉଳର ଉତ୍ପାଦନ ଗୋଷ୍ଠୀକୁ ଆଜି ପଦ୍ମପୁର ଉପଜିଲ୍ଲାପାଳ ଅରୁଗୁଳା ସ୍ନେହା ଆଜି ପରିଦର୍ଶନ କରିଛନ୍ତି। ଜୈବିକ ପଦ୍ଧତିରେ ଚାଷ ହୋଇ ଉତ୍ପାଦନ ହେଉଥିବା କଳା ଧାନ ଓ ଚାଉଳ ପାଇଁ ବେଶ୍ ପ୍ରଶଂସା କରିଥିଲେ। 420 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିବା ଏହି ଏଫ୍ପିଓର କାର୍ଯ୍ୟଧାରା, ଜୈବିକ ଚାଷ ପଦ୍ଧତି ବିଷୟରେ ଜ୍ୟୋତିର୍ମୟୀ ସେଠ, ସୁଜାତା ପ୍ରଧାନ ଏବଂ ପୁଷ୍ପା ବିଶ୍ୱାଳ କହିଥିଲେ। ସିଡ୍ସ ପ୍ରୋସେସିଂର ଅସୁବିଧା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ କହିବାରୁ ପ୍ରଶାସନିକ ସ୍ତରରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। କଳାଧାନ ଚାଷ ହୋଇଥିବା ଧାନ କ୍ଷେତକୁ ଉପଜିଲ୍ଲାପାଳ ନିଜେ ଯାଇ ପରିଦର୍ଶନ କରିଥିଲେ। କଳାଧାନ ଉତ୍ପାଦନ ଏବଂ ପଦ୍ଧତି ତଥା ବଜାର ଚାହିଦା ସମ୍ପର୍କରେ ଉମାକାନ୍ତ ପ୍ରଧାନ ଆଲୋକପାତ କରିଥିଲେ। ଏହି ସମୟରେ ଝାରବନ୍ଧ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ବିପିଏମ୍ ସତ୍ୟକୁମାର ତଥା ସତର୍କ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ସବ୍ କଲେକ୍ଟର ମ୍ୟାଡ଼ାମ୍ ଭିଜିଟ୍ରେ ଆସିଥିଲେ ଆମର ଅର୍ଗାନିକ୍ ଫାର୍ମିଂ ପ୍ରଡ୍ୟୁସର କମ୍ପାନୀକେ ଭିଜିଟ୍ କରବାର୍ ଲାଗି। ତ ସେ ବ୍ଲାକ୍ ରାଇସ୍କେ ନେଇକରି ପଚରାଲେ ଆଉ ଆମର୍ ଇନୁ 400 ହେକ୍ଟରର, 500 ହେକ୍ଟରର ଚାଷ ହେଇଛେ। ତ ସେ ତାକେ ଆମେ କେନ୍ତା କରି ସିଡ୍ ୟୁନିୟନ୍ ପ୍ରୋସେସିଂ କରବାର୍ ଲାଗି ମ୍ୟାଡ଼ାମଙ୍କର ପାଖେ ଆବେଦନ କରିଛୁ।
କାଣା କାଣା ଦେଖିଲେ, କାଣା କାଣା ବୋଲଲେ?
ମ୍ୟାଡ଼ାମ୍ ଇନୁ ଆସିକରି ଆମର ଷ୍ଟକ୍ ଥିବା ଆମର ଧାନର ଭେରାଇଟି ମାନଙ୍କୁ ଦେଖିଲେ ଆଉ ଫିଲ୍ଡକେ ବି ଭିଜିଟ୍ କରି ଯାଇଥିଲେ। ଆଗାମୀ ଦିନରେ ଆମେ ଧାନକେ କେନ୍ତା କରି ଚାଉଲରେ କନଭର୍ଟ କରମୁ, ତାର ପ୍ରୋସେସିଂ ଲାଗି ଆମେ ମ୍ୟାଡ଼ାମକୁ ଆବେଦନ କରିଛୁ।
ଏଠି ଝାରବନ୍ଧରେ ବ୍ଲାକ୍ ରାଇସ୍ ଟିକେ ଭଲ ପ୍ରୋସେସିଂ, ମାନେ ଭଲ ପ୍ରଡ୍ୟୁସ୍ ହେଉଛି। ଏଇଟା ପ୍ରୋସେସିଂ ବାଇ ଆଡମିନିଷ୍ଟ୍ରେସନ ଦେଖୁଛି। ତ ଆମେ ଦେଖିବୁ, ଏଠି ଅଲରେଡ଼ି ଲାଷ୍ଟ ଇୟର, ଗତ ବର୍ଷ 400 ହେକ୍ଟର୍ସରେ ଚାଷ ହେଇଛି, ଏଇଥର 500 ହେକ୍ଟର୍ସରେ ହେଇଛି। ଆମେ ଦେଖିବୁ ମାନେ ଆଡମିନିଷ୍ଟ୍ରେସନ ସାଇଡ଼ରୁ ଏଇ ଏଫ୍ପିଓ ସହିତ ମିଶିକି କ'ଣ ମାନେ ବେଟର ପ୍ରୋସେସିଂ ହେଇପାରିବ। ଏଇଟା ପାଇଁ ଆମେ ଆଜି ମୁଁ ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଛି।
ମ୍ୟାଡ଼ାମ୍, ଯେମିତି କହୁଥିଲେ ଆମର ସିଡ୍ ପ୍ରୋସେସିଂଟା ଅସୁବିଧା ହେଉଛି, କ'ଣ କହିବ ମ୍ୟାଡ଼ାମ୍ ସେଠି?
ତ ଏଇଟା ଆକ୍ଚୁଆଲି ଅସୁବିଧା ନାହିଁ। ଏଇଟା ଏବେ ପର୍ଯ୍ୟନ୍ତ ଗତ ବର୍ଷ ହିଁ ହେଇଛି, ତ ଏଇଟା ଏବେ ପର୍ଯ୍ୟନ୍ତ କିଛି ଲଜିଷ୍ଟିକ୍ସ ହେଇନି। ଏଇ ସବୁ ମାନେ ଲଜିଷ୍ଟିକ୍ସ ଏଷ୍ଟାବ୍ଲିଶ କରିବା ପାଇଁ ଏବେ ଆଡମିନିଷ୍ଟ୍ରେସନ ଭାବୁଛି।
ଝାରବନ୍ଧରୁ ସୋମନାଥ ବାଙ୍କଙ୍କ ରିପୋର୍ଟ, ବିଶେଷ ଖବର।